ଟାଟା କରିଦିଅ, ଟାଟା କରିଦିଅ, ଟାଟା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମର, ଆପଣମାନଙ୍କୁ ସ୍ୱାଗତ ଗରିବ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ପ୍ରତିଦିନ ଭଳି କ'ଣ ହେଇଛି? ତ ସାଙ୍ଗମାନେ, ପ୍ରତିଦିନ ଭଳି ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇ ପିଇକି ଏବେ ବାହାରିଲୁଣି ମାର୍କେଟକୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ହାଲଚାଲ ହେଉଛି।
ହେଲା।
ଏଇଟା ଖୋଲୁଛି, ଟାଇଟ୍ ହେଲା ଏଇଟା। ବ୍ୟାଟେରୀ ଚୋରି ହେଇଯାଉଛି ସାଙ୍ଗମାନେ, ସେଥିପାଇଁ ଖୋଲା ପୁରା ଉଆକୁ ପୁରେଇ ଦେ। ଆମେ ବ୍ୟାଟେରୀ ଚୋରି କରିକି ନେଇଯାଉଛନ୍ତି। ରୋଡ଼ ପାଖରେ ଗାଡ଼ିଟା ରହୁଛି ନା, ସେଥିପାଇଁ ବ୍ୟାଟେରୀ ଡେଲି ଖୋଲିକି ନେବା ପାଇଁ ପଡ଼ୁଛି। ତ ସେଫ୍ଟି ପାଇଁ ଯେତେ ଯାହା ବି କଲାବେଳକୁ କାଟିକି ନେଇଯାଉଛନ୍ତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଏବେ ଯିବା। କେତେଟା ଟାଇମ୍ ହେଲାଣି?
7:03।
7:03 ହେଲାଣି। ଧର ଧର, ତମେ ସେଇଠି ବସ, ହେଲା? ତମେ ସେଇଠି ବସ, ଆଗକୁ ଆସ। ତମେ ସେଇଠି ବସ, ଭାଙ୍ଗିଯିବ, ଭାଙ୍ଗିଯିବ।
ଆ ପଳିଆ।
ସକାଳୁ ସକାଳୁ କି ଗରମ ଲାଗୁଛି ରେ, ଝାଳ ଝାଳ ବୋହିଲାଣି। ଏ ଏବେ ପଳ ଘରକୁ, ଏବେ ପଳ। ନା ନା, ତମେ ଘରକୁ ପଳ। ଏ ମୁଁ ବଜାର ଯିମି ବା, ବଜାର ଯିମି, ତମେ ଘରକୁ ପଳ। ଏଠି ନାଇଁ ଗୋ, ମୁଁ ବଜାର ଯିମି। ଟାଇମ୍ ହେଇଗଲାଣି, 7:30 ହବ ବର୍ତ୍ତମାନ ହେଇଗଲା। ସାଙ୍ଗେ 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 7:30 ହେଇଯିବ, ଟାଇମ୍ ରହିବନି। ତମେ ପଳଉନି। 7:10 15 ଆଡ଼େ ହେଲାଣି ନା? ନା ତ 15 ହେଲାଣି।
7:05।
ପଳ ପଳ ପଳ, ତମେ ଘରକୁ ପଳ। ଆଉ ଏଇଠି ବସିଲେ ଟିକେ ଯାଅ।
ଆ ବାବା, ପଳେଇ ଆସ।
ଏ ଜାମା ପିନ୍ଧିକି ଆସିବ ଯିବ, ଜାମା ପିନ୍ଧିକି ଆସିବ ଯିବ। ନୂଆ ଜାମା, ନୂଆ ଜାମା ପିନ୍ଧିକି ଆସିଲେ ବଜାର ଯିବ।
ଆଚ୍ଛା।
ଯିବ, ନୂଆ ଜାମା ପିନ୍ଧିକି ଆସିଲେ ବଜାର ଯିବ। ଓହୋ ହୋ ହୋ, ନୂଆ ଜାମା ପିନ୍ଧିକି ଆସିଲେ ବଜାର ଯିବ, ନୂଆ ଜାମା ପିନ୍ଧିକି ଆସିଲେ ବଜାର ଯିବ। ତା ତା କରିଦିଅ, ତା ତା କରିଦିଅ, ତା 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 ତା। ଏ ତମେ ଜାମା ପିନ୍ଧିକି ଆସିବ ଯିବ। ଗାଡ଼ି ଆଉଛି, ଦେଖିକି ଯିବ। ଗାଡ଼ି ଆଉଛି, ଦେଖିକି ଯିବ। ତା ତା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମାର୍କେଟରୁ ମୁଁ ଆସିଲି। ପ୍ରବଳ ଖରା ହେଉଛି, ବହୁତ ଜୋରରେ ଆଜି ଖରା ହେଉଛି। ଦେଖିବା ଘରେ ପିଲା ଛୁଆ ସବୁ କ'ଣ କରୁଛନ୍ତି। ସଉଦା ପତ୍ର ଘରେ ନଥିଲା, ଏବେ ନେଇକି ଆସିଛି। କୋଉଠି ଗଲ ରେ? କବାଟଟା ଖୋଲ। ତ ବ୍ୟାଗରେ ସବୁ ପନିପରିବା ଅଛି, ଆହୁରି ବହି ଖାତା ଆସିଛି ପିଲାଙ୍କ ମାନଙ୍କ ପାଇଁ। ତ ଦେଖିବା କୋଉଠି ଗଲେ କୁନି କାଇ? କୁନି ଏଇ ବାବା, ବାବା ଆସ ବାବା। ଟିକେ ପଛ କ୍ୟାମେରା କରିଦେଉଛି ମୁଁ, ଆପଣଙ୍କୁ ଦେଖେଇଦେଉଛି ଟିକେ। ତମ ନାଇକି କ'ଣ ମୁଁ ଆଣିଛି ଦେଖନି ଟିକେ। ତମର ଏଇଟା ହଉଛି କ'ଣ କୁହନି? ତମେ ଆଉ କିଛି ଦିନ ପରେ ପାଠ ପଢିତେ ଯିବନି କି? ଦେଖ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ହେଲେ ବାବା, ବିଲେଇର ଅଛନ୍ତି ବହିର ଦେଖନି ବିଲେଇ ଦେଖୁତ ନା।
ତମର ଏଠି ଗାଧଉଥିଲୁ କୋଉଠି କାଇଁ?
ତମ ନାଇକି ଦେଖ, ଏଇ ଗୋଟେ ନୂଆ ବହି ଆଇଛି, ନୂଆ ବର୍ଣ୍ଣବୋଧ ବହି। ଆଉ ଗୋଟେ ନୂଆ ସିଲେଟ ଆଇଛି, ଏଇଟାର ଅ ଆ ଲେଖିବ, ବୁଝିଲ? ଆଉ ଖଡ଼ି ତମର ଗୋଟେ ପ୍ୟାକେଟ ଆଇଛି, ଖଡ଼ି ପ୍ୟାକେଟ ଆସିଛି। ହଁ, ଭାଙ୍ଗିଯିବ।
ଏ ବହି ଚିରି ପକେଇ।
ଭାଙ୍ଗିଯିବ। ଏଇ ବହିଟା ତା ଦେହରେ ମଡ଼େଇ ଦେବା, ବୁଝିଲ? ମଡ଼େଇ ଦେବା ତା ଦେହରେ, ତମେ ପାଠ ପଢ଼ିବ, ଅ ଆ ଲେଖି ପକେଇବ। ଏଇଆକୁ ମଡ଼େଇ ଦେବା, ବୁଝିଲ? ବେଳେ ତାକୁ ମଡ଼େଇ ଦେବା। ଏବେ ବର୍ତ୍ତମାନ ଗରମ ହେଲାଣି ବହୁତ ଜୋର, ଗାଧେଇ ପଡ଼ିବା ଟିକେ। ସକାଳୁ ଗାଧେଇ ଯାଇଥିଲି, ଫେର ବି ଗରମ ଲାଗିଲାଣି, ପୁରା ଝାଳ ମାଳରେ ପୁରା ମୁଁ ଗାଧେଇ ପଡ଼ିଲିଣି। ଆଉ ଥରେ ଟିକେ ଗାଧେଇ ପଡ଼ିବା। ହଁ, ଦେଇ ଦେଖନି, ଏଇଟାର ଓ ଆ ଲେଖା ହେଇଛି ନା? ପଢ଼ିପାରିବ ନା ତମେ? ବହିରେ ଦେଖନି, ବହି ଚିରିଯିବ। ଏଇଲୋ, ଏଇଟା ଅ ଆ ହସେଇ ଦୁର୍ଗଇ ହସଉ ଦୁର୍ଗଉ। ହେଇ, ତମେ ପଢ଼ନି? ଓ କୁହନି ଅ। ହଁ, ଭେରି ଗୁଡ୍। ପୁଅ ପଢ଼ିଦେଲା, ପୁଅ ପଢ଼ିଦେଲା, ପଢ଼ିଦେଲା ଭାରି।
ପଢିଦେଲା ନା ପାଡ଼ିଦେଲା?
ନାଇଁ, ୟାକୁ ରଖିଦେବା। ଏଇକ୍ଷଣା ତମେ ଚିରିଦେବ। ହଁ, ବହି ତମେ ରାତି ବେଳକୁ ପଢିବ, ବେଳେ ତାକୁ ପଢିବ।
ଏଇ ସେ ବିଲେଇ ଚାହିଁଛି, କାମୁଡ଼ି ଦବ।
ବିଲେଇ ଚାହିଁଛି, ଦେଖୁନ, ବିଲେଇ ଚାହିଁଛି।
ହଁ, ନିହାତି ନିହାତି।
ବିଲେଇ ଚାହିଁଛି।
ସେଇ କଥା।
ନାଇଁ, ଆଉ ଦେଖିବା ଏ ପନିପରିବା ସବୁ କଣ ଆସିଛି। ହଁ।
ଏଇ ଗଲା ବହି ଚିରିବ।
ଆହୁରି ଏଥର ଆଳୁ, ବାଇଗଣ, ପିଆଜ ଅଛି। ଟିକେ କ୍ୟାମେରା ଦେଖେଇଦିଅ। ଆଳୁ, ବାଇଗଣ, ପିଆଜ ସଉଦା ଘରେ ନଥିଲା, ପୁରା ସଫା ହେଇଥିଲା। ଏବେ ବର୍ତ୍ତମାନ ନେଇକି ଆସିଲି। 12ଟା ଖଣ୍ଡେ ହେଇଗଲାଣି ବୋଧେ ଟାଇମ୍।
12ଟା ପରେ ହେଲାଣି।
12ଟା ପରେ ହେଲାଣି।
12ଟା 3 ହେଲାଣି।
ଏବେ ଖାଇବା। ହଁ, ଏଇଟା ସିଲେଟ ଭାଙ୍ଗିଯିବ।
ସେଟା ମାଟି ସ୍ଲେଟ ନା?
ମାଟି ସିଲେଟ, ସେଟା ଭାଙ୍ଗିଯିବ।
ଆଉ ତା ଦେଇଛ ଫଟୋ।
ଖସେଇନି, ଭାଙ୍ଗିଯିବ। ଏଇଟାକୁ ବେଳ ଓଳି ତାକୁ ମଡେଇ ଦେବ ଟିକେ। ଏଇଟା ନୂଆ ସିଲେଟ ତମର, ଏଇଟା ରଖିଦବ ତମେ ପାଠ ପଢିଲେ କାଢିକି ଦିଆଯିବ।
ମଡେଇକି ଦେଇଥିଲିନି। ସେଇଭଳିଆ ପେପର।
ବଡ ପୁଅ ଭାଙ୍ଗି ଦେଇ ସାରିଲାଣି ତିନି ଚାରି ଖଣ୍ଡ ସିଲେଟ। ବିଲେଇ ଅଛି, ଗରମ ଲାଗିଲାଣି, ଆକୁ ରଖିଦବା ଚାଲ। ବେଳ ଓଳି ତମେ ଇଏ କରିବ, ବୁଝିଲ? ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲା ପୁରା। ଦେହ ତ ଯାହା ଗାଧେଇଲା ବେଳକୁ, ଯେତେ ଗାଧେଇଲା ବେଳକୁ ବି ସେ ଗରମ ହଉଛି, ଝାଳ ବହୁଛି। ଏବେ ଦହି ପଖାଳ ମାଡ଼ ଦିଆଯିବ। ଟିକେ ଦହି ପଖାଳକୁ ଟିକେ ଦେଖାଇ ଦିଅ। ଏ କୁନି ପୁଅ, ଟିକେ ସାଇଡ୍ ହେଇଯିବ। ଆମର ଦହି ପଖାଳ ପୁରା ରେଡି। ତା ସାଙ୍ଗରେ ଅଛି ବାଇ ଏଟା କଣ ଆମ୍ବ, ତା ସାଙ୍ଗରେ ପାଚିଲା ଆମ୍ବ। ଆଉ ଏଠି ହେଉଛି, ଏଟା ହେଉଛି ଗୋଟେ ହେଇଛି ଆମର ଆଳୁ ଆଉ ମିଲ୍ ମେକର ତରକାରୀ ଗୋଟେ ହେଇଛି, ବୁଝିଲେ କି? ତାକୁ ଟିକେ ମୁଁ ଆଳୁଟାକୁ ଟିକେ ଦଳି ଦାଳି ଦେଇକି ଟିକେ ମୋଟା ଇଏ କରିଦେଇଛି। ଏବେ ଦହି ପଖାଳଟା ଟିକେ ପାଟିରେ ପକେଇଦେବା, କେମିତି ଲାଗୁଛି ଦେଖିବା। ପୁରା ଜମିଗଲା ଆଜିର ଖାଇବା। ଆଜି ଦ୍ୱିପହର ଖାଇବାଟା ପୁରା ଜମିଗଲା, ଦହି ପଖାଳକୁ ଆମ୍ବ। ୟାକୁ ଖାଲି ହତଲି ହତଲି କରିକି ଖାଇବାର ଅଛି, ବୁଝିଲେ? ଚୁପୁଡ଼ି ଚୁପୁଡ଼ି ତ ପଡ଼ିବନି, ପୁରା ଏମିତି ଉଠେଇବ। ହଁ, ହୁଁ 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 ଆପଣମାନେ ଭାବୁଛନ୍ତି ମୁଁ ଗୋଡ଼ ନମ୍ବେଇ ଖାଉଛି କ'ଣ ପାଇଁ? ମୋ ଗୋଡ଼ ଟିକେ ପ୍ରୋବ୍ଲେମ୍ ଅଛି, ଆଣ୍ଠୁଟା ଟିକେ ପ୍ରୋବ୍ଲେମ୍ ଅଛି। ମୁଁ ଏ ଆଣ୍ଠୁଟାକୁ ମାନେ ବେଣ୍ଡ କରତେ ଟିକେ ଡାକ୍ତର ମୋତେ ମନା କରିଛି, ସେଥିପାଇଁ ମୁଁ ଗୋଡ଼ ନମ୍ବେଇ ଖାଉଛି। ବେଳତା ଉଠିକି ମୁଁ ଭାବୁଛି ସେ ସ୍ୱପ୍ନ ଦେଖୁଥିଲେ।
ବାବା, ଚାଲିଆ ଖାଇବା।
କ'ଣ ସେ ନେଇକି ଆସିଲେଣି?
କେତେ ବଢିଆ ଜିନିଷଟେ କଣ?
କାଇଁ? ଏଟା ଗୋଟେ କ'ଣ ବନେ?
ଏଇଟାର ଖଣ୍ଡିଆ କରିଦେଇ ଦି ପରେ ଖାଇ ଦେଇଛି ଏଠି।
ଏଟା ଆମ୍ବ ସଡ଼ା ଭଳିଆ ଦେଖାଯାଉଛି, ଆମ୍ବ ସଡ଼ା ନା? ଯା, କେତେବେଳେ ଆକୁ ବନେଇଲୁ?
କୋଉଟା ବନା ହେଇଛି ଆଉ କେତେବେଳେ ଦେଖିକି ଗୋଟେ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମ ଟିକିଲି ବନେଇଛନ୍ତି ଆମ୍ବ ସୋଡ଼ା, ଆମ୍ବ ସୋଡ଼ା, ଆମ୍ବ ସୋଡ଼ା, ଆମ୍ବ ସୋଡ଼ା, ଆମ୍ବ ସୋଡ଼ା।
ବାବା, ନିଅ ରେ, ନିଅ ନିଅ।
ଏ ମୋବାଇଲ ଦେଖିକି ବନେଇଛ ବୋଧେ? ମୋବାଇଲ ଦେଖିକି ବନେଇଛନ୍ତି। ଦେଖିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ତାପରେ କୁନିପ କୁନିପ, ଏଇ ଦେଖ, ଏ ମାମା କଣ ବନେଇଛନ୍ତି। ଟିକେ ଚାଖନି ଦେଖିବା।
ଟିକେ ନିଅନି ବାବା।
ମୋ ପୁଅ ଚାଖିକି କହିଦେବ ଭଲ ହେଇଛି କି ଖରାପ ହେଇଛି।
ଚାଲି ଆସ। ବାବା ନିଅ।
ମୋ ପୁଅ ଟିକେ ଟେଷ୍ଟ କରିବ ବର୍ତ୍ତମାନ। ଟିକେ ଖାଇଦିଅ, ଖାଇଦିଅ, ଖାଇ। କରୋନା ଲାଗୁଛି, ଖାନି।
ସେ କାଠି ବାଟକୁ ନାଇକି ସେ ଖାଇବ।
ଖୁଆନି, ଖୁଆ ଟିକେ।
ନି ବାବା, ନି।
ଏଇଲୋ ନୂଆ ଆଇଟମ୍, ଆମ୍ବ ସଡ଼ା, ଆମ୍ବ ସଡ଼ା, ଆମ୍ବ ସଡ଼ା।
ନେ ବାବା।
ଖାଅ ଟିକେ ଓନିପା।
ନେ। ପ୍ରଥମେ ଦେଖିନି, ଦେଖିବା କେମିତି ଲାଗୁଛି।
ତୁ ଖାନି, ଦେଖିବା କେମିତି ଲାଗୁଛି ବନେଇଛି।
ମୁଁ ବନେଇଛି, ମତେ ବଢିଆ ଲାଗୁଛି। ତମେ ଖାଇକି ଦେଖ। ବଢିଆ ହେଇଛି।
ମୁଁ ଟେଷ୍ଟ କରେ ଏଇଖିଣା। ବନ୍ଦ ହେଇଯାଇଛି କହୁଛି।
ଭଲ ଲାଗୁଛି, ମିଠା ଲାଗୁଛି।
ଦେଖିବା, ଏଥର ମୋ ପାଳି ପଡ଼ିଛି, ମୁଁ ଟିକେ ଚାଖେ। ଏଇଟା ଆମ୍ବ ସଡ଼ା ତ ମୁଁ କେବେ ଖାଇନାହିଁ, ଫାର୍ଷ୍ଟ ଟାଇମ୍ ଖାଉଛି। ମୋବାଇଲରେ ଦେଖିକି ବନେଇଛନ୍ତି ତ ମୁଁ ତ ଫାର୍ଷ୍ଟ ଟାଇମ୍ ଖାଉଛି। ଏମିତି ଗୋଟେ ଖଟାଳିଆ ଖଟାଳିଆ ଲାଗୁଛି, ଚକୋଲେଟ୍ ଖାଇଲା ଭଳିଆ ଲାଗୁଛି ଆଉ ନାଇଁ।
ସେଇଟା ନାଗିବ ବା। କଇଁଆ ଚକୋଲେଟ୍ ଭଳିଆ ଲାଗୁଛି।
ହୁଁ, ତେନ୍ତୁଳି ଚକୋଲେଟ୍ ଭଳିଆ ଲାଗୁଛି।
ହୁଁ।
ଏ ବାଡ଼ ମାଡ଼ରେ।
ଡାଣା ଉଠେ ନା, ସେ ଖାଇ ଅଛି।
ମାମା ତେନ୍ତୁଳି ଚକୋଲେଟ୍ ବନେଇଛନ୍ତି ରେ। ହୁଁ, ତେନ୍ତୁଳି ଚକୋଲେଟ୍, ଏଇ ଦେଖ ତେନ୍ତୁଳି ଚକୋଲେଟ୍। ସିଏ ଯେମିତି ଦୌଡ଼ିକି ପଳେଇବ ସତେ, ମୁଁ ତା ହାତିକି ଭୁଜାଲି ଫୁଜାଲି ନେଇକି ଯାଉଛି। ଆରେ ଆମ୍ବ ସଡ଼ା ଟିକେ ଖାଆନି, ଟିକେ କେମିତି ଲାଗୁଛି। ଚକୋଲେଟ୍, ଚକୋଲେଟ୍ ଏ
ସେ କାଠି ନାଇଛି।
ଛୁଆଟା କଥା ମାନୁନି। ଚକୋଲେଟ୍ ନିଅ, ଆରେ ଚକୋଲେଟ୍ ନିଅ। ଯ ପଳା। ତମେ ଧରିଆନି, ଆମେ ଏଇଖିଣା ବଜାର ପଳେଇମି, ତମକୁ ନେମିନି। କଥା ମାନୁନି ନା, ତମକୁ ନେମିନି। ଭଲ ହେଇଛି, ନିଅ। ପୁଅ ଉଠୁ, ବଡ଼ ପୁଅଟା, ତାକୁ ଦେଖିବା ଟେଷ୍ଟ କରିବା, ସିଏ କ'ଣ କହୁଛି।
ସେ କାଢିଦିଅନ୍ତୁ ଲାଗୁଛି।
ତାର କେହି ଅନୁଭବଟା ସେଟା କ'ଣ କହୁଛି, କେମିତି ଲାଗୁଛି, ସିଏ ଦେଖିବା କ'ଣ କହୁଛି। କୁନି ପୁଅ ବର୍ତ୍ତମାନ ଟେଷ୍ଟ କରୁଛନ୍ତି, ଦେଖିବା କ'ଣ ଅନୁଭବ ସେ କରୁଛନ୍ତି।
ବାବା, ଭଲ ଲାଗୁଛି ନା?
ଅନୁଭବ ସେ କ'ଣ କରୁଛନ୍ତି ଦେଖିବା, ଅନୁଭବ କ'ଣ କରୁଛନ୍ତି ଦେଖିବା।
ବାବା, ମିଠା ଲାଗୁଛି। କାଢି ଉଠୁନି।
ସିଏ କ'ଣ ପାଟିରେ ପୁରେଇ କାଢ଼ି ପକଉଛି।
ଆଉ ଟିକେ ନିଅ ବାବା।
ଆଉ ଟିକେ ନିଅ। ହଁ, ପଡ଼ିଯିବ।
ଓ, ସେ ତମ ପାଦକୁ ସେ ଚପଲ ନୁହେଁ।
ଆରେ ତମ ପାଦକୁ ସେ ଜୁତା ନା କୁଳାଙ୍ଗାରଟା ନେଇକି। ଏ କୁନି ପୁଅ, ଓ ଦେଖୁନାହାନ୍ତି, ଏ ଜୋର ଜବରଦସ୍ତି ୟାର। ତାଙ୍କ ଗୋଡ଼କୁ ସେ ଜୋତା ନିଏ, ସେଇ ଜୋତାକୁ ସେ ଗୋଡ଼ରେ ପିନ୍ଧେଇକି ଚାଲିବେ। ଟାଡ଼ା ଟାଟା। ଆରେ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଜୋର ଜବରଦସ୍ତି ସେ ଜୋତା ପିନ୍ଧିବ। ଏ ସବୁ ବଡ଼ ବଡ଼ ଜୋତା ପିନ୍ଧିକି ସେ ମାଣ୍ଡିକି ଚାଲିବ। ମୁନି ପୁଅଟି ଆମର ବଡ଼ ବଡ଼ ଜୋତା ପିନ୍ଧି ଚାଲିବ, ବଡ଼ ବଡ଼। ବର୍ତ୍ତମାନ ଆମ୍ବ ସଡ଼ା ଖାଇବା ପାଇଁ ଆମର ପ୍ରତିଯୋଗିତା ଆଉ ଜଣେ
ନିଅନି ବା। ଦେଖ କେମିତି ଲାଗୁଛି।
ଆମର ଆମ୍ବ ସଡ଼ା ଟେଷ୍ଟ କରିବେ ବର୍ତ୍ତମାନ। ମ୍ୟାଡ଼ାମ ବନେଇଥିବା ଆମ୍ବ ସଡ଼ା ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହିଛି।
ବଢିଆ ଲାଗୁଛି।
କେମିତି ଲାଗିଲା?
ଆଉ ଟିକେ।
ଆଉ ଟିକେ। ବଢ଼ିଆ ଲାଗୁଛି। କାଇଁ ଏକ୍ସପ୍ରେସନ୍ ନାହିଁ ତ।
କହିଦିଅ ଟିକେ ଆକ୍ସନ୍ କରି କେମିତି ଲାଗୁଛି।
ବଢ଼ିଆ ହେଇଛି।
ନିଅ। ହଁ, ନିଅ ନିଅ ନିଅ।
କୁନି ପକାଇଦେଲା।
ଆଉ ଖାଇବୁ? ନେ, ଧରିକି ଏଇଟା ଖା, ଧରିକି ଖା।
ଏଟା କ'ଣ ସେ କ'ଣ ଲାଗୁଛି? କୋଉ ଭଳିଆ? ଜେଲି ଭଳିଆ, ଜେଲି ଚକୋଲେଟ୍ ଭଳିଆ, ଜେଲି ଚକୋଲେଟ୍ ଭଳିଆ।
ଦଉ ଦଉ ଦଉଛି।
ଠିକ୍ ଜେଲି ଟାଇପ୍ର ହେଇଛି। ଆଉ କୁନି ପୁଅ ଖାଉନଥିଲେ, ବର୍ତ୍ତମାନ ଏଇଖିଣା
ଆଉ ନବୁ ନା? ଖାଇଦିଅ।
ଖାଇଦିଅ ଆମ୍ବ ସଡ଼ା, ଖାଇଦିଅ ରେ ଆମ୍ବ ସଡ଼ା।
ବାପା ଛୁଆଟି କ'ଣ ସବୁ କାମ ସଇଲାଣି ନା?
କାମ ନଗେଇ ଦେଇକି ଯାଇକି ପଚାରୁଛି କ'ଣ କାମ ସଇଲାଣି ନା। ତାର ଗୋଟେ କଳା ଜିରା ମତେ ବାଛିବା ପାଇଁ ଦେଇଛନ୍ତି 5 ଫୁଟଣ।
ଗୋଟେ କି ଅଛି ନା?
5 ଫୁଟଣର ଦେଇଛନ୍ତି କଳା ଜିରା ଅଛି, କ'ଣ ନା ନିମିକି କରିବେ, ନିମିକି କରିବେ।
ଅଳ୍ପ ଜିନିଷ।
ଇଏ କଷିକି ଦେଖିବେ କ'ଣ ତ ଦେଇଛି କାୟ।
ଏ ଦିଟା।
ଏ କଳା ଜିରା, କଳା।
ଏଇ ବା ତଳିକି ଏଇଟା ରହିଛି।
ଏବେ କାଢୁଛି। ଖସିଟା ବା ଡିଷ୍ଟର୍ବ କରୁଛି, କାମ କରେ ଦଉଛି ନା ନାଇଁ? ଦେଖ ଦେଖ, ବାଟା ଜାନି ଗୋଟେ ବଡ ପେପରଟା ଆଣିବୁ। ଏ କୁନି ପୁଅକୁ ନେଇ ଆନି ସିଆଡ଼ିକି, ବଦମାସ କରୁଛି, ସୋରିଷ କାଢି ପକଉଛି, ସୋରିଷ ଚାଲି ଆସୁଛି। ଏଇ ଏ ଛୁଆ ଆଡ଼ାକ ତତେ ଡିଷ୍ଟର୍ବ କରିଦେଲେ। ହେ, ଏ ବଦମାସିର ଗୁଳା, ଇଏ ବଦମାସିର ଗୁଳା। ଏ କୁନି ପୁଅ ଆମର, କୁନି ପୁଅ ଆମର ବଦମାସିର ଗୁଳା। କେତେ କଷ୍ଟରେ ମୁଁ ଏତିକି କଳା ଜିରା ବାଛିକି କାଢ଼ିଛି 5 ଫୁଟଣରୁ। କୁନି ପୁଅ ଭାରି ବଦମାସି। ଆଇନିଅ।
ସୋରିଷ ପାଇ ଅଛି।
ଥାଉ, ପକେଇଦେ, ସୋରିଷ ଫୋରିଷ ପକେଇଦେ ଦେ। ତ ବର୍ତ୍ତମାନ ଆମର ଏଇ ଘିଣିଆ ବନେଇବେ। କ'ଣ ବନେଇବେ? ନିମିକି, ନିମିକି ବନେଇବେ। ନିମିକି ତିଆର ପାଇଁ ପ୍ରସ୍ତୁତି ଚାଲିଛି ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଆମର ଡବଲ ଡବଲ ରୁଷିଆ ଲାଗି ପଡ଼ିଛନ୍ତି ନିମିକି ବନେଇବା ପାଇଁ। ଆମର ଇଏ ହେଉଛି ବିହାରରୁ ଆସିଛନ୍ତି ମିସ୍ତ୍ରୀ। ଏ ହାର୍ଟରେ ହବେ, ଆଗରୁ ହଟରେ। ଏ ଖାଇବା ଛୁଆ, ଆଗରୁ ହଟ। ସେ ଆମର ଫେର ଆଗରକୁ ବସିଗଲା। ଆମର ସେ ବିହାରୀ ମିସ୍ତ୍ରୀ, ଇଏ ଚାଇନା ମିସ୍ତ୍ରୀ। ଦେଖିବା ବିହାରୀ ଚାଇନା ମିସ୍ତ୍ରୀ କ'ଣ କରିଛନ୍ତି, କେମିତି କୋଉ ଭଳିଆ ନିମିକି ବନଉଛନ୍ତି, ଆମେ ଟିକେ ଟେଷ୍ଟ କରିବା। ଏଇ ଏଇ ଲୋ ବାବା ଲୋ, ସେ କ'ଣ ରେ? ହଁ, ଖାଇବା ଜିନିଷ ସେ ତାକୁ ଚଢ଼ନ୍ତିନି, ଚଢ଼ନ୍ତିନି, ଫାଟିଯିବା ସେ। ତା ତ ଘିନି ଆସ, ଘିନି ଆସ ତା ହାତରୁ। ବର୍ତ୍ତମାନ ନିମିକି ଆମର ବେଲାବେଲି ଚାଲିଛି। ତମେ ବନେଇ ପାରିବନି ନିମିକି? ନା ନା, ତମେ ମୁଡ଼ି ପାରିବନି। ହେଇ ଦେଖ, ଆମର ବନେଇ ଦେଇ ସାରିଲାଣି।
ଜଗିଲାନି।
କାଇଆ କାଇଆ, ଇସ୍, କଞ୍ଚା ଅଛି ନା?
କଞ୍ଚା ଅଛି। କଞ୍ଚା ଅଛି।
ଏଇଟା ଆଉ ଟିକେ ଖାସ୍ତା ହେଇଥାନ୍ତା। କଞ୍ଚା ନୁହେଁ, ମାନେ ଇଏ ଅଛି, ଖାସ୍ତା। ମୁଁ ଖାଇଦେବି ତମକୁ ଏମିତି କାହିଁ?
ଫଳ ମୋର ନାଗିଗଲାନି।
ଆଉ ଟିକେ ଖାସ୍ତା ହଉ। ଆମ କୁନି ପୁଅ ବସିକି ମୋ କୁଡ଼ରେ ନିମିକି ଖାଉଛନ୍ତି ରେ, ନିମିକି ଖାଉଛନ୍ତି ରେ। ଟାଟା କରିଦିଅ ବାଟା, ଟିକେ ଟାଟା କରିଦିଅ। ଟାଟା କରିଦେଲି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି, ବୁଝିଲେ। ଆଗାମୀ ଅଧ୍ୟାୟରେ ଆହୁରି ଢେର କିଛି ଦେଖିବେ। ତ ଏ ଥିଲା ଗରିବ ଲାଇଫଷ୍ଟାଇଲର ଗୋଟେ ଛୋଟ ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ଆଉ ଆମ ଟିକିଲି କରିଥିବା ରୋଷେଇ କେମିତି ଲାଗିଲା, ଆମ୍ବ ସଡ଼ା ଆଉ ଏଟା କ'ଣ କରିଥିଲା ରେ, ଭୁଲି ଯାଉଛି ମୁଁ ଖାଲି। ଆମର ନିମିକି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସ ଫାଙ୍କା ଅଛି, ସେଠି ଟିକେ ଟକ୍ ଟପ୍ କରିଦେବା। ଆଉ ଚାଲନ୍ତୁ, ଆଜି ପାଇଁ ବିଦାୟ ନେଉଛି। ଟାଇମ୍ ହେଇଯାଇଛି, ବେଳ ବି ବୁଡ଼ି ଆସିଲାଣି। ଆଜି ପାଇଁ ଏଇଠୁ ଏଣ୍ଡ କରିଦେବା। ବାଟା ଟିକେ ଟାଟା କରିଦେଲେ। ବୋପାଇ ପପଇ। ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ତ ସେଥିପାଇଁ ବିଦାୟ ନେଉଛି। Bye bye, take care.